ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ରାଜ୍ୟ ବିଜେଡି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଥିବା ବେଳେ ବ୍ଲକ କାର୍ଯ୍ୟାଳୟ ଗୁଡ଼ାରୀଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ପ୍ରତିବାଦ ଗୁଡ଼ାରୀସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ବାହାରି କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ନୀତି ବିରୁଦ୍ଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୁଡ଼ାରୀ ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ଶ୍ରୀ ବିଷ୍ଣୁ ପଣ୍ଡା, ମହିଳା ବିଜୁ ଜନତା ଦଳ ଗୁଡ଼ାରୀ ସଭାପତି ସୁଶ୍ରୀ ଲତିକା ଦାସ, ବିଜୁ ଜନତା ଦଳ ଗୁଡ଼ାରୀ ଯୁବ ସଭାପତି ଶ୍ରୀ ସୁଶୀଳ ଗୁରୁ, ଯୁବନେତା କେ ରାମକୃଷ୍ଣ, ଅଶୋକ ପାତ୍ର, ଟୁନା ଗୌଡ଼, ସନ୍ତୋଷ ମହାନ୍ତି, ନାରାୟଣ ଗୋରଡ଼ିଆ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗ୍ୟାସର ଦର 420ରୁ ଆଜି 920 ହେଇଗଲାଣି। ଆଉ ତେଲ ଦରଦାମ କଥା ତ ନ କହିବା ଭଲ। ବିଜେପି ଯେତେ ଦିନ ପର୍ଯ୍ୟନ୍ତ କହିକି ଆସିଥିଲା ଯେ ଆମେ ଦରଦାମ କମେଇବୁ, ଦରଦାମ କମେଇବୁ, ଦରଦାମ କମେଇବାର ଚାନ୍ସ ନେଲା ନାହିଁ। ଦରଦାମ କମେଇବ କ'ଣ, ଦରଦାମ 3 ଗୁଣ କରିଦେଲା। ତ ସେଇ ପ୍ରତିବାଦରେ ଆଜି ଆମ ଯୁବ, ଛାତ୍ର, ମହିଳା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆମର ପ୍ରତିବାଦ ଜାରି ରହିଛି। ଏହି ଆନ୍ଦୋଳନ ଜାରି ରହିବ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସରକାର ଆମର କଥା ନ ମାନିବ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।